ଜୟ ଜଗନ୍ନାଥ ସମସ୍ତଙ୍କୁ, ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏବେକାର ଟାଇମ୍ ବାଜିଲାଣି 6ଟା 10। ଆଜି ବାହାରିକି ଯାଉଛି ଦଶପଲ୍ଲା, ପୁଣି ବସରେ। ସକାଳୁ ସକାଳୁ ଏତେ ମାତ୍ରାରେ କୁହୁଡ଼ି ଯେ ଦେଖିପାରୁଥିବେ, ଦେହ ସାରା ପୁରା କୁହୁଡ଼ି ହେଇଗଲାଣି। ଆପଣମାନେ ଦେଖିପାରୁଥିବେ ଯେମିତି ତୁଷାରପାତ ଭଳିଆ କୁହୁଡ଼ି। ଆଉ ଅପେକ୍ଷା ବସରେ ଅଛି, କେତେବେଳେ ଯିବି କ'ଣ ନାହିଁ। ସୋ ଗାଇସ୍, ଯେଉଁମାନେ କହୁଛନ୍ତି ସକାଳୁ ଉଠିବାଟା ବହୁତ କଷ୍ଟକର, ମାନେ ସକାଳୁ ଥରଟେ ଗୋଡ଼ ବାହାର କରିକି ଦେଖ ଥରଟେ, ମାନେ କୁହୁଡ଼ି ଉପରୁ ପଡ଼ୁଥିବ, ତମେ ଖାଲି ରୋଡ଼ରେ ଯାଉଥିବ, କେମିତି ଭାଇବ୍ ଆସିବ। ଥରଟେ ଘରୁ ବାହାରିଲା ମାନେ ଆଉ କିଛି କରିବାକୁ ହିଁ ପଡ଼ିବ ନାହିଁ, ସବୁ କିଛି ଆପେ ଆପେ ଟୋଟାଲ୍ ହେଇଯିବ। ବସ୍ ଫେଲ୍ ହେଲା ତ ମୁଁ ଘରକୁ ପୁଣି ଆସିଲି ହାରି, ପୁଣି 8ଟା ବେଳେ ବାହାରିକି ଯିବି। ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲେ ନଦୀ ପଠାରେ, ଆଉ ଏଇଠୁ ବାଲି କଲେକ୍ଟ କରିକି ନେବୁ। ଯାଇଥିଲି ପାହାନ୍ତିଆ, କିନ୍ତୁ ବସ୍ ମିଳିଲାନି। ତାର ବାପା କହିଲେ ଘର କାମ ଅଛି, ବହୁତ କାମ ଅଛି, ତ ତେଣୁକରି କାମ କରେ, ଦେଖିବା ଆଉ କେଉଁ ଦିନ ଯିବୁ। ଆଉ ମୁଁ କହିଲି ହଉ ଠିକ୍ ଅଛି। ସେଥିପାଇଁ ଆସିଛି ହାରି ନଦୀ କୂଳକୁ, ବସ୍ତାରେ ବାଲି ନେଇକି ଯିବି। ସକାଳୁ ସକାଳୁ କେମିତି କୁହୁଡ଼ି ହେଇଛି ଦେଖନ୍ତୁ, ଏମିତି ସମୁଦ୍ର ବେଳାଭୂମି ପରିକା ଲାଗୁନି?
କଣ କରିବୁ?
ଏ ପ୍ଲାଷ୍ଟର ହବ ମୁଁ ଚୂନ ବାଲି ତ ଟିକେ ବଡ଼ ବାଲି ଅଛି, ଏରେ ଚୂନ ବାଲି ଟିକେ ଦରକାର ହଉଛି।
ଭଲ ବାଲିଟା ତ ଟିକେ ମାଟି ଜାଗା ପରେ କରିଦେ। ଠାଣି ଉଠେଇ ପାରିବୁନି ହେତିକି ହେତିକି ନା?
ଏତିକି ଏଇଠୁ ଗାଡ଼ି ଆଣିଛି ହାରି, ବାଇକ୍ ତ ନବୁ ଆଉ କୋଉଠି?
ମୋ ବାଇକ୍ ତ ନବ ଆଉ କଣ?
ସେଇ ଅଧାରୁ ଆମେ ଆଣିକି ଆସିଲୁ। ଭାବୁଥିବେ ନଦୀ ସେଇଠି ରହିଲାଣି, ତ ଏଇଠି ବସ୍ତା ଅଛି, ସେଇଠୁ ଆମେ ଏଇ ଉପରକୁ ଆଣିକି ଆସିଛୁ। ହଉ ଠିକ୍ ଅଛି, ମୁଁ ଆଣିକି ଆସୁଛି।
ଅଛି ସୁତିଲି ପାଇଲି। ହଁ, ଆସିଲେ ଏପଟକୁ ଦେଖ, ଏ ଯାଉଛି।
ଏବେ ମୁଁ ବାହାରିଲି ଦଶପଲ୍ଲାକୁ, ଦେଖିବା କେତେବେଳେ ଯାଇକି ମୁଁ ପହଞ୍ଚି ବସ୍ରେ ଯିବି। ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ, 10 ବର୍ଷ ପରେ ବସ୍ରେ ଯାଉଛି, ଟ୍ରାଭେଲ୍ କରୁଛି। ସକାଳେ ଆସିଥିଲି, ବର୍ତ୍ତମାନ ବି ଆସିଛି 1:30 ବେଳକୁ, କାମ ସାମ ସାରିକି। ଫାଇନାଲି ମୁଁ ଆସିକି ପହଞ୍ଚି ଗଲି ଦଶପଲ୍ଲାରେ।
ମୁଣ୍ଡ ଉପରେ ହାତ।
ଆମେ ଗୋଟେ ପିକନିକ୍ ଜାଗାକୁ ଆସିଛି, ତ ମାଫ କରିଦେ। ବର୍ତ୍ତମାନ ମୁଁ ଗୋଟେ ଅଲଗା ଲୋକେସନକୁ ଆସିଛି, ପୁଣି ରିଟର୍ନ କରୁଛି। ରିଟର୍ନ କଲାବେଳେ ଗାଁର ଗୋଟେ ସର୍ଟକଟ୍ ବାଟଟେ ଅଛି, ସେ ହେଉଛି ଆଉ ଗୋଟେ ଗାଁକୁ କନେକ୍ସନ୍ କରୁଥିବା ରୋଡ଼, ଯେଉଁଟାକି ଘଟି ଅଛି। ଘଟି ଉପରେ ଦେଲେ ସେଇଟା ହେଉଛି ଖଳି ଘଟି। ଆଉ ଗାଁ ମାନଙ୍କରେ ଆପଣମାନେ ଜାଣିଥିବେ ଏମିତି କିଛି ସବୁ ଯେଉଁ ଗଛରେ ଖଜୁରୀ ଗଛ ଦେଖିବି ଏଇ ଟାଇପ୍ର ଓହଳିଥିବ। ନା କଣ? କେମିତି କ'ଣ ଲାଗୁଛି ଲୋକେସନ୍?
କେମିତି କଣ ଲାଗିବ, ଜଙ୍ଗଲ ତଳିଆ ଲୋକ ତ ଆଉ। Very nice.
ହବ।
ହଉ, ଏଇଟା ଭିଡ଼ିଓଟା ବନ୍ଦ କରିଦିଅ, ଏଣ୍ଡ କରିଦିଅ।
ଦିନକୁ 12 ଇଏ ମାନେ ଆଗ ଭେଟି ନିଆଯିବ ବିଜୟ।
ହଁ, ଗାଡ଼ିରେ ଗଡ଼େଇ ଆସିଲେ ସିନା ଦେଖାଯିବ।
ଆଶା କରେ ଏଇ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ମୁଁ ବାହାରି ପଡ଼ିଲି 4ଟା ବେଳୁ ପୁଣି ନଦୀ ବାଲି କଲେକ୍ଟ କରିବାକୁ। ତ ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ। ଆଉ ସକାଳ ଦେଖନ୍ତୁ, ମୁଁ ବାଲି କଲେକ୍ଟ କରିବାକୁ ଯାଇଥିଲି, ଏଇଠି କୁକୁର କାମୁଡ଼ିକି ଆସିକି ତାକୁ ଛିନଛତର କରିଦେଲା ଚପଲଟାକୁ। ସେଠି ଦେଖିଦିଅ,